ଯହିଁବା ଯାଏ।
ଯେଉଁଠି ଥାଏ ଯହିଁବା ଯାଏ।
ଯୁଆଡ଼େ ଅବା ଚାହେଁ।
ଯୁଆଡ଼େ ଅବା ଚାହେଁ।
ମାର ହସ ମାର ମୁହଁ।
ମାର ହସ ମାର ମୁହଁ।
ସବୁଠି ମୁହିଁ ପାଏ।
ସବୁଠି ମୁହିଁ ପାଏ।
ଯୁଆଡ଼େ ଚାହେଁ ମାର ଆଖି ରହିଛି ସଦା ଚାହିଁ। ମୀରାମିକା ନାମଟି ଏକା ସବୁ ନାମରେ ସାର। ମୁଁ ଜ୍ୟୋତି କଣା ସେ ମହାଜ୍ୟୋତି, ମୁଁ ଟୋପା ସେ ସାଗର। ମୀରାମ୍ବିକା ନାମଟି ଏକା ସବୁ ନାମରେ ସାର। ମୁଁ ଜ୍ୟୋତି କଣା ସେ ମହାଜ୍ୟୋତି, ମୁଁ ଟୋପା ସେ ସାଗର। ଯୁଗେ ଯୁଗେ ମୁଁ ତାହାରି ଶିଶୁ, ସେ ମୋର ଚିର ମା। ଯୁଗେ ଯୁଗେ ମୁଁ ତାହାରି ଶିଶୁ, ସେ ମୋର ଚିର ମା। ମାୟା ମମତା ବାଡ଼କୁ ବତା ସେହି ମୋ ଏକା ସାହା। ମାୟା ମମତା ବାଡ଼କୁ ବତା ସେହି ମୋ ଏକା ସାହା। ମାର କୋଳ ଅସଲ ଘର, ଘର ନାହିଁ ଲୋଡ଼ା। ମାର କୋଳ ଅସଲ ଘର, ଘର ନାହିଁ ଲୋଡ଼ା। ପଣତେ ତାର ପଣତେ ମୋର ରହିଛି ସଦା ଯୋଡ଼ା। ପଣତେ ତାର ପଣତ ମୋର ରହିଛି ସଦା ଯୋଡ଼ା। ଶ୍ରୀମାଙ୍କର ମହାପ୍ରୟାଣ ଦିବସ। ଶ୍ରୀମା ତ ଭଗବାନ ନା, ଭଗବାନ ନା ହେଲା। ତାଙ୍କ ନାଁ ହେଲା ମୀରା ଆଲଫାସା। କଣ? ସେ ଫ୍ରାନ୍ସ ଦେଶର ପ୍ୟାରିସ ସହରରେ ଜନ୍ମ ହୋଇଥିଲେ। କୋଉଠି ଜନ୍ମ ହୋଇଥିଲେ? ପ୍ୟାରିସ ସହର, ଫ୍ରାନ୍ସ। ହଁ, ଯେମିତି ଆମର ଭାରତ ଗୋଟେ ଦେଶ, ତାଙ୍କ ସିଏ ସେମିତି ଫ୍ରାନ୍ସରେ ପ୍ୟାରିସ ସହରରେ ଜନ୍ମ ହୋଇଥିଲେ। ତାଙ୍କ ନାଁ ହେଲା ମୀରା ଆଲଫାସା। କଣ? ହଁ, ଶ୍ରୀମା ପଣ୍ଡିଚେରୀରେ ରହୁଥିଲେ। କୋଉଠି ରହୁଥିଲେ? ସେଠି ରହି ସେ ତପସ୍ୟା କରୁଥିଲେ। ହେଲା, ହଁ, ସାରା ପୃଥିବୀର ଲୋକମାନଙ୍କ ପାଇଁ ତପସ୍ୟା କରୁଥିଲେ। ଏଇ ପୃଥିବୀ କେମିତି ସୁନାର ପୃଥିବୀ ହବ, ସବୁ ଲୋକଙ୍କର ଦୁଃଖ ରହିବନି, ରୋଗ ରହିବନି, ସେଥିପାଇଁ ମା ଆମ ସମସ୍ତଙ୍କ ପାଇଁ କଣ କରୁଥିଲେ ନା ସେଠି ତପସ୍ୟା କରୁଥିଲେ। ମା ଆଜି ସବୁ ଲୋକମାନେ ଯେତେବେଳେ ତାଙ୍କର ସବୁ ଡେଥ୍ ହେଇଯାଏ, ମାନେ ମରିଯାଆନ୍ତି, ସେ କୋଉଠି ପଳାନ୍ତି? କୁହନ୍ତିନି ତାରା ହେଇଯିବ, ତାରା ହେଇଗଲେ, ହଁ, ସ୍ୱର୍ଗକୁ ଯାଆନ୍ତି। ଏଠି ଯେହେତୁ ମା ଶ୍ରୀମା ମହାପୁରୁଷ ଜଣେ, ତାଙ୍କୁ ଆମେ ମରିବା କୁହନ୍ତିନି, ଆମେ କଣ କହୁ? ମହାପ୍ରୟାଣ କହୁ। କଣ କହୁଛୁ? ହଁ, ମା ତାରା ହୋଇଯାଇଥିଲେ। କଣ ହେଇଯାଇଥିଲେ? ତାରା ହୋଇଯାଇଥିଲେ। ତାଙ୍କ ଆଜି ଦିନକୁ ଆମେ ମହାପ୍ରୟାଣ ଦିବସ ରୂପେ ଆମେ କଣ କହୁଛୁ ନା ପାଳନ କରୁଛେ। ଆଜି ଆମେ ସମସ୍ତେ ଏବେ ସମାଧି ଯିବା, ସମାଧିରେ ମୁଣ୍ଡିଆ ମାରିବା। ହେଲା, ସମାଧିରେ ମୁଣ୍ଡିଆ ମାରିକି ମାଙ୍କୁ କଣ ପ୍ରାର୍ଥନା କରିବ? ମାଙ୍କୁ କଣ କହିବ ତୁମେ? Very good. ଭଲ ପାଠ ଦିଅ, ଭଲ ମଣିଷ କର, ଭଲ ବୁଦ୍ଧି ଦିଅ, ଆମକୁ ସୁସ୍ଥ ରଖିଥାଅ, ଏଇଆ କହିବ। ହଁ।